ଜୟପୁର ବିଧାନସଭା ଆସନରେ କଂଗ୍ରେସ ପ୍ରାର୍ଥୀ ଆଗୁଆ ରହିଛନ୍ତି ଏବଂ ଇଏ ବଡ଼ ଖବର କି ଜୟପୁର ଉପରେ ଯୋଉଠି ସମସ୍ତଙ୍କ ନଜର ଥିଲା, କଂଗ୍ରେସର ଗଡ଼ କୁହାଯାଏ ତାରାପ୍ରସାଦ ବାହିନୀପତି 47 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ବିଜେଡି ପ୍ରାର୍ଥୀ ଡକ୍ଟର ଇନ୍ଦିରା ନନ୍ଦ ପଛୁଆ ଅଛନ୍ତି ଏବଂ ଏଥର ନବୀନ ନନ୍ଦଙ୍କୁ ବିଜେଡି ପ୍ରାର୍ଥୀ କରିନଥିଲା, ପତ୍ନୀଙ୍କୁ ଟିକେଟ ଦେଇଥିଲା। କିନ୍ତୁ ଜୟପୁର ବିଧାନସଭାରେ କଂଗ୍ରେସ ଏଥର ପୁଣି ଆଗୁଆ ରହିଛି। ତାରା ବାହିନୀପତି ନିଜର ଆସନକୁ ବଞ୍ଚାଇବେ ତ? ବର୍ତ୍ତମାନର ଟ୍ରେଣ୍ଡ ଯାହା ସାମ୍ନାକୁ ଆସୁଛି, ମନୋରଞ୍ଜନ ବାବୁ, ଏ ଟ୍ରେଣ୍ଡକୁ ଦେଖି କଂଗ୍ରେସର କିଛି ଫରକ ପଡୁଛି ନା ନାହିଁ? କଂଗ୍ରେସ ଅଭ୍ୟାସ ହେଇଗଲାଣି ଏ ଟ୍ରେଣ୍ଡରେ।
ନା, ସେ ଟ୍ରେଣ୍ଡ ତାରାପ୍ରସାଦ ବାହିନୀପତିଙ୍କର ସେଟା ହେଉଛି କଂଗ୍ରେସ ସିଟ୍ ଏବଂ ତାଙ୍କର ନିଜର ଦବଦବା ରହିଛି। ସେ ନିଶ୍ଚିତ ଭାବରେ ସେଠୁ ଜୟଲାଭ କରିବେ ଏବଂ ତା ସହିତ ମଧ୍ୟ କୋରାପୁଟ ସେଗମେଣ୍ଟରେ ଆଉ 4-5ଟା ସିଟ୍ରେ ମଧ୍ୟ କଂଗ୍ରେସ ନିଶ୍ଚିତ ଭାବରେ ଜୟଲାଭ କରିବ। ଏଥିରେ ଭାବିବାର କିଛି ନାହିଁ। କିନ୍ତୁ ଯେଉଁ କଥା ସୌମ୍ୟା ପଚାରୁଥିଲେ ଆଗରୁ ଟିକେ, ଏଇ ଯେଉଁ ଏକ୍ଜିଟ୍ ପୋଲ୍ ଉପରେ ନ୍ୟାସନାଲ୍ ଲେବୁଲରେ ଯେଉଁ ଚାଲିଥିଲା, ଆପଣ ସେଇ ଟ୍ରେଣ୍ଡ ବି ଦେଖନ୍ତୁ। ଗୋଟେ ଫ୍ରାକ୍ଚର୍ଡ, ଗୋଟେ ଫେବ୍ରିକେଟ୍ ଷ୍ଟୋରି କରିକି ଛଡ଼ାଗଲା ଏକ୍ଜିଟ୍ ପୋଲ୍ ମାଧ୍ୟମରେ, ଘନ ଘନ ଛଡ଼ାଗଲା। ନେତା ବସିଛନ୍ତି, ନେତା ବାହାରକୁ ଆସିଲେ ସେମାନେ ବାରମ୍ବାର କହୁଛନ୍ତି ଯେ ଆମ କର୍ମୀ କାଳେ ଡିପ୍ରେସ୍ ହେଇଯିବେ, ଛାଡ଼ିବେ, କାଉଣ୍ଟିଂ ଷ୍ଟେସନ ଛାଡ଼ିଦେବେ, ସେଥିପାଇଁ କୁହାଗଲା। ଆପଣ ତା ରେଜଲ୍ଟ ଦେଖନ୍ତୁ, ଯେଉଁଟା ଇମୋସନ୍ ଲୋକଙ୍କର ଥିଲା, ଲୋକଙ୍କର ଇଏ ସରକାର 400 ପଳେଇବ, 400 ପାର ହେଇଯିବେ, ଏସବୁ ଜିନିଷ ଗୁଡ଼ିକ।
କଂଗ୍ରେସ ଜାତୀୟ ଦୃଶ୍ୟପଟକୁ ନେଇକି ବେଶୀ ଆଶା ରଖୁଛି, ଓଡ଼ିଶାରେ କଂଗ୍ରେସର ଆଶା
ସେ ଥିଲା, ଏଠି ବି ସେୟା ରଖା ହେଇଥିଲା। ଏଠି ତ ଆମେ ସେ ଅବସ୍ଥାରେ ନଥିଲୁ ଯେ ଆମେ କହିଦେବୁ ଏୟା ହେବ ସେୟା ହେବ ବୋଲି। ଏଠି ତ ଯେଉଁ ସ୍ଥିତାବସ୍ଥା ହେଲା ତାକୁ ନେଇକି ଆମେ ଯାଇଥିଲୁ ଏବଂ ଯେଉଁଟା କହିଛନ୍ତି ଭକ୍ତ ଦାସ ଏବଂ ଅନ୍ୟମାନେ ପ୍ରେସ୍ କନଫରେନ୍ସରେ ଯେ ଆମେ କମ୍ଫର୍ଟେବଲି 20-22ଟା ସିଟ୍ରେ ଜିତିବା ପାଇଁ ବର୍ତ୍ତମାନ ପ୍ରୟାସ କରୁଛୁ, ହେଇପାରିନି।
ଓକେ, ତେବେ ଲଳିତ ବାବୁ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଆପଣ ଦେଖନ୍ତୁ 3 ମାସ ତଳକୁ ଟିକେ ଫେରି ଯାଆନ୍ତୁ, କେଉଁଭଳି ଭାବରେ ବନ୍ଧୁତାର ପର୍ବ ଚାଲିଥିଲା ବିଜେପି ଏବଂ ବିଜେଡି ଭିତରେ, କିନ୍ତୁ ଧୀରେ ଧୀରେ ଦୃଶ୍ୟପଟ ବଦଳିଲା ଯେତେବେଳେ ମେଣ୍ଟର କଥା ଆଲୋଚନା କରାଗଲା। ପରବର୍ତ୍ତୀ ସମୟରେ ମେଣ୍ଟ ଚର୍ଚ୍ଚାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରାଗଲା, ଖଣ୍ଡନ କରାଗଲା। ଘନ ଘନ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଗସ୍ତରେ ଆସିଲେ, ରୋଡ ଶୋ, ଜନସଭା, ଇଏ ସବୁ କିଛି କରାଗଲା, ବ୍ୟକ୍ତିଗତ ସ୍ତରରେ ଆକ୍ଷେପ ମଧ୍ୟ କରାଗଲା। ଇଏ ସବୁର ପ୍ରଭାବ ଭୋଟ ଉପରେ ପଡ଼ିଛି କି? ଟ୍ରେଣ୍ଡ କ'ଣ କହୁଛି ପ୍ରାରମ୍ଭିକ ସମୟରେ?
ଦେଖନ୍ତୁ, ସେୟା ଦେଖାଯାଉଛି। କାରଣ ଦେଖନ୍ତୁ, ଆଲାଏନ୍ସଟା ଦୁଇ ଦଳକୁ କ୍ଷତିଗ୍ରସ୍ତ କରୁଥିଲା ଏବଂ କଂଗ୍ରେସଟାକୁ ବେନିଫିଟ୍ ଦେଇ ଦେଉଥିଲା। କଂଗ୍ରେସ ହଠାତ୍ ଗୋଟେ ଗ୍ରୋ କରିଯାଉଥିଲା। ଯଦି ଆଲାଏନ୍ସ ହେଇଥାନ୍ତା, କଂଗ୍ରେସ 5ଟା 6ଟା ଲୋକସଭା ନେଇଥାନ୍ତା।
ଟିକେ 249 ଖଣ୍ଡ ଭୋଟରେ ଗୋବର୍ଦ୍ଧନ ଆଗୁଆ ଥିବା ନେଇ ସୂଚନା ଆସୁଛି। ବର୍ତ୍ତମାନ ସମୟରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ପଛୁଆ ଅଛନ୍ତି। ଉପନିର୍ବାଚନରେ ବର୍ଷା ବହୁ ଭୋଟରେ ଜିତିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଏବେ ଟ୍ରେଣ୍ଡରେ ପଛୁଆ ଅଛନ୍ତି। ପଦ୍ମପୁର ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ଆଗୁଆ ଥିବା ନେଇ ବର୍ତ୍ତମାନ ସୂଚନା ମିଳୁଛି ଏବଂ ଗତଥର ଯେତେବେଳେ ଦେଖିଥିଲୁ ପଦ୍ମପୁରରେ ନିର୍ବାଚନ ସ୍ଥିତି ଏକଦମ ବଦଳି ଯାଇଥିଲା, ଯେତେବେଳେ ବର୍ଷା ମଇଦାନକୁ ଆସିଥିଲେ, ପର୍ସନାଲ ଆଟାକ୍ କରାଯାଇଥିଲା, ତା ସତ୍ତ୍ୱେ ଗୋଟେ ବଡ଼ ବ୍ୟବଧାନ ଆମେ ଦେଖିଥିଲୁ ବିଜୁ ଜନତା ଦଳର ପଦ୍ମପୁର ଉପନିର୍ବାଚନରେ। ଏଥର କିନ୍ତୁ जो ଇନିସିଆଲ ଟ୍ରେଣ୍ଡ ଆସୁଛି ସେଥିରେ ବର୍ଷା ପଛରେ ଅଛନ୍ତି। ଆଉ ଟିକେ ଅପଡେଟ୍ ବି ଅଛି, ସୌମ୍ୟା ଦେଇଦେବା, ତାପରେ ଆସିବା ଆଲୋଚନା କରିବା। ଯେଉଁମାନେ ଭେଟରାନ ନେତା ଅଛନ୍ତି, ଭର୍ତ୍ତୃହରି ମହତାବ ଏଥର ବିଜେଡି ନୁହେଁ ବିଜେପିରୁ ଅଛନ୍ତି ଏବଂ ଭର୍ତ୍ତୃହରି ବି କଟକରେ ଲିଡ୍ କରୁଛନ୍ତି 147 ଖଣ୍ଡ ଭୋଟରେ, 4501 ଖଣ୍ଡ ଭୋଟ ମିଳିଛି। ସଂତୃପ୍ତ ମିଶ୍ର ଏଥର ଭାଗ୍ୟ ପରୀକ୍ଷା କରିଛନ୍ତି। ସଂତୃପ୍ତ କଟକରେ ତାଙ୍କୁ ମିଳିଛି ଏବେ ଯାଏ 4354। ଏଥିରେ ଟିକେ ଉପର ନିଚେ ହେଇପାରିବନି, କାରଣ ଯେହେତୁ ଆଗୁଆ ରହିଛନ୍ତି କିଛି କ୍ଷେତ୍ରରେ। ଖୋର୍ଦ୍ଧାର ଯାହା ଇଣ୍ଟରେଷ୍ଟିଂ, ସମସ୍ତଙ୍କର ନଜର ଥିଲା ଖୋର୍ଦ୍ଧା ଉପରେ, ବିଜେପିର ପ୍ରଶାନ୍ତ ଜଗଦେବକୁ ମିଳିଲାଣି 5687 ଖଣ୍ଡ ଭୋଟ ଏବଂ ବିଜେଡିର ରାଜେନ୍ଦ୍ର ସାହୁଙ୍କୁ ମିଳିଲାଣି 4363 ଖଣ୍ଡ ଭୋଟ। କଂଗ୍ରେସର ସୋନାଲି ସାହୁ 130, କାଳୁ ଖଣ୍ଡାୟତ ଯିଏକି ସ୍ୱାଧୀନ ପ୍ରାର୍ଥୀ ଥିଲେ, ବିଦ୍ରୋହୀ ସାଜିଥିଲେ, ତାଙ୍କୁ ମିଳିଲାଣି 411। ମନୋରଞ୍ଜନ ବାବୁ, କାଳୁ ଖଣ୍ଡାୟତ ରାୟଙ୍କୁ ମିଳିଲାଣି 411, ସୋନାଲି ସାହୁଙ୍କୁ ମିଳିଲାଣି 130। ଅମିତ ବାବୁ, ଆପଣ ରାଜେନ୍ଦ୍ର ସାହୁଙ୍କୁ ଟିକେଟ ଦେଇଥିଲେ, 4363 ମିଳିଲାଣି।